ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆମେ ଅଛୁ ଭଏଁସା ମାଟି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅଛୁ। ଆପଣମାନେ ଜାଣିଥିବେ, 5 ତାରିଖନୁ 13 ତାରିଖ ତକ୍ ଚାଲିଥିବାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଏଇଟା ନବେକଲେ ବର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ଆପଣମାନଙ୍କର ସାମ୍ନାରେ ଦେଖାଉଛୁ। ଆଜ ଫେର୍ ଘାସେ ଭଏଁସା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କେ ଆପଣମାନଙ୍କର ସାମ୍ନାନେ ରଖୁଛେଁ। ଇନୁ ସ୍ୱାଗତ କରିକରି ଭିଡ଼ିଓ ମୂଲ କରୁଛେଁ। ମୁରଲିସ୍କା କ୍ରିଏସନ୍ କେ ସ୍ୱାଗତ। ଆପଣମାନଙ୍କର ସାମ୍ନାନେ ରଖୁଛେଁ ଫେର୍ ଘା ଭଏଁସା ମାଟିର ଜଗନ୍ନାଥ ମନ୍ଦିର, ବଢ଼େ ବଢ଼େ ମନ୍ଦିର, 76 ଫୁଟର ମନ୍ଦିର। ତ ଚାଲୁନ୍, ଇନୁ ଭିଡ଼ିଓଟେ ମୂଲ କର୍ମା, ଦେଖମା, ମୂଲ ଶେଷ ତକ୍ ଦେଖିବେ ଭିଡ଼ିଓକେ। ଜୟ ଜଗନ୍ନାଥ। ଭଏଁସା ମାଟ୍ ଆଜ ଫେର୍ ଘାଏ ଆପଣମାନଙ୍କର ସାମ୍ନାନେ ଚାରି ଚୌକୁଜା ଗାଁର ଲିଚୁ ଲାଇଟ୍, ତାର ସାଙ୍ଗେ ଯେନ୍ ମନ୍ଦିର ପ୍ରତିଷ୍ଠାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆଜ ଦେଖମା। ଆଜକା 6 ନମ୍ବର ଦିନ, 6 ନମ୍ବର ଦିନ ଭିତରେ ଆପଣମାନଙ୍କର ସାମ୍ନାନେ ଗାଁର ଭାଁରେ ଟିକେ କିନିର୍ମା, ଦେଖମା କେନେ କାଣା ହେଇଛେ, କେନ୍ତା ଲାଗୁଛେ, ସେ ଉପରେ ଆଜିର ଭିଡ଼ିଓ। କି ବଡ଼ ଗାଁ ଥି 18ଟା ୱାର୍ଡ, ପ୍ରତ୍ୟେକ ଗଲି କନ୍ଦିରେ ଲିଚୁ ଲାଗିଛେ, ପ୍ରତ୍ୟେକ ଘର ସାମ୍ନାନେ କଲସ ବସା ହେଇଛେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ। ସମସ୍ତଙ୍କର ଭାବ ପ୍ରେମ ଜଗନ୍ନାଥ ପ୍ରତି ଅଛେ। ଯେନ୍ ଗଲି କନ୍ଦିକେ ଢୁକମା ବେଲେ ଲିଚୁ ହିଁ ଲିଚି ସୁନ୍ଦର କରି ସଜେଇଛନ୍ ଗାଁକେ। ଆପଣମାନଙ୍କର ସାମନେ ଏଇଟା ଗୋଟେ ଗଲିକେ ଦେଖଉଛେ ଆପଣମାନଙ୍କର ସାମ୍ନାନେ, ଦେଖୁନ୍। ଇଆଡ଼େ ବି 18ଟା ୱାର୍ଡ଼ର ଗାଁ, ଭଏଁସା ଗାଁ, କଲେଜ ଅଛେ, ହସ୍ପିଟାଲ ଅଛେ। ମଙ୍ଗଳବାର ଦିନ ଯେନ୍ ବଜାରଟେ ବସ୍ସି, କହିଲେ ନେ ସରେ, ବଡ଼ ଭାଡ଼ି ବଜାର। ଗାଁ ମାର କଥା ଭିତରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଯଜ୍ଞ କୁଣ୍ଡ ଆପଣମାନଙ୍କର ସାମ୍ନାନେ ରଖିଛୁ। 6 ନମ୍ବର ଦିନ ଆମେ ତ ପ୍ରତ୍ୟେକ ଦିନ ଯାଏସୁଁ, ଭିଡ଼ିଓଟି ଆପଣମାନଙ୍କର ଲାଗି ଦେସୁଁ। ଜଗନ୍ନାଥ ମନ୍ଦିର ଯେନ୍ଟାକି ଜଗନ୍ନାଥର ସଂସ୍କୃତି ମହାନ ଆଏ। ଚଢ଼େଇ ମାନେ ଉଡ଼ୁଛନ୍ ଉପରେ, ଚିରେଇ ମାନେ ଜଗନ୍ନାଥ ମନ୍ଦିର ଉପରେ ନିଜର ଖେଲା ନେଲା କରୁଛନ୍। ଗହ ଗହ ଲାଗୁଛେ। ଜଗନ୍ନାଥ ସଂସ୍କୃତିର କଥା ପଡ଼ଲେ ଇ ଚଢ଼େଇ ମାନଙ୍କର ଠାନୁ ମୂଲ ହେଇଛେ ବୋଲିକିରି ଲୋକ କହେସନ୍। ଯେନ୍ଟାକି ବଡ଼ଦାଣ୍ଡ ଦେଖୁଛନ୍ ଆପଣମାନେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାହା ତଲେ କୁଟି ମୁଡ଼ିଆ, ସୁଭଦ୍ରା ମା, ଭାଇ ବୁହେନ ଆଜ୍ ଯାତ୍ରା କରୁଛନ୍, ମନ୍ଦିର ପ୍ରତିଷ୍ଠା କରୁଛନ୍। ଭଏଁସା ଗାଁ ଆଜ୍ ଦୁଲକି ପଡୁଛେ। ଲୋକଙ୍କର ଭିଡ଼ ତ କହେଲେ ନି ସରେ। ହଜାର ହଜାର ଲୋକ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେନ୍ତାଟା ରଖିଛନ୍, ଯେନ୍ଟାକି ଆଜି 11 ତାରିଖ ଉମା ଦାଦା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଗୋଟେ ନାଁ କରା କଳାକାର ଆସିବେ। ତାର୍ ସାଙ୍ଗେ ଯେନ୍ ଯାଇଥିବାର କଳାକାର ମାନେ ହେଲେ ଆପଣମାନେ ତ ଦେଖି ସାରିଥିବେ ନ, ଶୈଳଭାମା, ଅଙ୍କିତ ରାଜ, ରୁକୁ ସୁନା ଦାଦା, ଅର୍ଚ୍ଚନା ପାଢ଼ୀ, ଇରା ମହାନ୍ତି। ଇ ପ୍ରୋଗ୍ରାମ ମାନେ ଅର୍କେଷ୍ଟ୍ରା ଠାନେ ସରିଛେ। ଦଣ୍ଡ ଯେନ୍ଟାକି ମା ବାଞ୍ଝେରେନ୍ ଦଣ୍ଡ, ସୁରେଶ୍ୱରୀ ଉଦିଆତରା, ମା ବୁହାସେନ ଦଣ୍ଡ ସରିଛେ। ଆଜକା 11 ତାରିଖ ହେବା ମା ତାରିଣୀ ଖୁସବୁ ଦଣ୍ଡ। ଇଟା ପହରି ମଣ୍ଡପ। ସୁନିତା ସାହୁ, ଲଲିତା ସାହୁ ପ୍ରୋଗ୍ରାମ କରି କରି ଗଲେନ। ନାମୀ ଦାମୀ କଳାକାର ମାନକୁ ନେଇକରି ଦେଖୁନ୍, ଇଟା LED ଲାଗିଛେ। ପ୍ରତ୍ୟେକ ଠାନେ ଗୋଟେ ଗୋଟେ LED, ପହରି ମଣ୍ଡପ, ଯଜ୍ଞ ମଣ୍ଡପ, ତାଛେ ଅନ୍ନପ୍ରସାଦ ସେଠାନେ ଗୋଟେ LED, Meena ବଜାର ଠାନେ ଗୋଟେ LED, ସବୁଠାନେ। ଇଆଡ଼େ ଅର୍କେଷ୍ଟ୍ରା ଠାନେ ବି LED। ଦେଖବାର୍କେ ଲୋଭ ଲୋଭନିଆ, ମନ ଘିନି ନଉଛେ ଇ ଯାତ୍ରା, ମନ୍ଦିର ପ୍ରତିଷ୍ଠା। ଇଟାକେ କହେସନ୍ ଗାଁ ମାର ସହଯୋଗ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ଇଟା ହିଁ ଆଶୀର୍ବାଦ ଅଛେ। ଭଗବାନଙ୍କର ଡୋରି ଲାଗିଛେ ସମସ୍ତଙ୍କର ମନେ, ସେଥିର୍ଲାଗି ବୋଲି ଇ ଗହ ଗହ, ଇ ଶହ ଶହ, ଏଡ଼େ ହଜେ ଗଜେ ଚାଲିଛେ। ଜଗନ୍ନାଥ ମହାପ୍ରଭୁ ତ ଆମର୍ ହର୍ତ୍ତା କର୍ତ୍ତା ବିଧାତା, ସେ ହଟିଆ ଠାକୁର 60 ପଉଠି ଭୋଗବାଲା। ତୁମର ଧାମ ଆଏଜ୍ ମହକି ପଡୁଛେ ମହାପୁରୁ, ଗୋଟା ପୃଥ୍ୱୀ ଆଏଜ୍ ମହ ମହ ଲାଗୁଛେ। ତମେ ଅଛ ବୋଲି ଆମେ ଅଛୁଁ ପ୍ରଭୁ, ତମେ ଅଛ ବୋଲି ଆମେ ଅଛୁଁ। ଇଟା ମୀନା ବଜାର। ମୀନା ବଜାରରେ ଅନେକ ଜିନିଷ୍, ବସବାରଟା, ଖେଲବାରଟା, ଖାଇବାରଟା, ଘିନବାରଟା ସବୁ ଜିନିଷ୍ ଅଛେ। ଖାଲି ପଇସା ଧରିକରି ଆଇଲେ ହେଲା। ହୁଏତ ଆମେ ଭାବମା ଆମର୍ ଇ ଅଞ୍ଚଳର ପଇସା ଯେନ୍ ଲୋକ୍ ଦେଖିଉଛନ୍ ନିହାତି ସରିଯିବା ଅଧାତିଆ ବୋଲିକିରି ଭାବମା। ହେଲେ ଦେଖି ଆସୁନ୍, ନିହାତି ତ ଗୋଟେ ଦରକାରୀ ଜିନିଷ୍ ଆମକୁ ଦରକାର ପଡ଼୍ସି, ଦରକାର ଅଛେ ବୋଲି ଆପଣମାନେ ଘିନୁଛନ୍। କେଡ଼େ ଗହ ଗହ ଆଏଜ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉଧେ। ଇଟାକେ କହେସନ୍ ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛେ, ତାଙ୍କର ପ୍ରେମ। ଇଟା ଗୋଟେ ଛୁଆମାନେ ଦୁଲି ଘୋଡ଼ା ଥି ବସିକରି କେଡ଼େ ସୁନ୍ଦର ଲାଗୁଛେ, ନିଆରା ଲାଗୁଛେ, କେଡ଼େ ଉଷ୍ଣାଖ ମିଲୁଛେ, ନିଜକେ ନିଜ୍ ଧନ୍ୟ ଲାଗୁଛେ ଦେଖିକରି ସେ ମୀନା ବଜାରର ଦୃଶ୍ୟ। କେଡ଼େ ସୁନ୍ଦର କରି ସଜା ହେଇଛେ ଗାଁ। ଗାଁ ଭିତରେ ପ୍ରତ୍ୟେକ ଖୁମାରେ ଗୋଟେ ଗୋଟେ ମାଇକ୍, ହରେ ରାମ ହରେ କୃଷ୍ଣଙ୍କର ନାମ ସବୁବେଲେ ଜପା ହଉଛେ। ତାର୍ ସାଙ୍ଗେ ପ୍ରବଚନ, ସପ୍ତାହ, ହୋମ କୁଣ୍ଡ, ମୀନା ବଜାର, ପ୍ରହରୀ, ଆର୍କେଷ୍ଟ୍ରା, ଅନ୍ନପ୍ରସାଦ ସବୁ ସମସ୍ତଙ୍କର୍ ଲାଗି ଭଲ୍ ଏ ବୋଲିକିରି ସମସ୍ତେ କହୁଛନ୍। ତ ଆଗ୍କେ ଫେର୍ ଘେ ଆର୍ ଗୁଟେ ଗଲିକେ ଇଟା ଯାଉଛୁଁ, କୁମ୍ଭାରପଡ଼ା ଗଲି। ଇନୁ ଯେନ୍ କଳସ ଯାତ୍ରା ମୂଲ ହେଇଥିଲା ହେ ପଡ଼ାନୁ ଇଟା ମାଗଣାରେ ଚାଲିଥିବାର୍, ଯେନ୍ଟା ମାହାଲିଆ ବିନା ଟିକେଟ୍ରେ ଚାଲିଥିବାର ଅପେରା ଷ୍ଟାଣ୍ଡ ଇଟା ଚୌକି ପଡ଼ିଛେ। ଶ୍ରୀକ୍ଷେତ୍ର ଅପେରା ଜଗତସିଂହପୁରର କଳାକାରମାନେ ଅଛନ୍, ସଜବଜ ହେଲେନ, ନିଜର କଳାକେ ଦେଖାବେ। ଗେଟ୍ ମାନେ କେଡ଼େ ସୁନ୍ଦର ହିସାବେ ବନା ହେଇଛେ। ସେ ଲିଚୁ ଲାଇଟ୍, ସେ ଡେକୋରେସନ୍ ଦେଇଥିବାର ଷ୍ଟାଣ୍ଡ ବାଲାକେ ଆମେ ବି ଧନ୍ୟବାଦ ଦମା। ଏଇଟା ଅର୍କେଷ୍ଟ୍ରା ଜାଗା। ଇନେ ହର ଦିନ ହର ରାତ କଳାକାରମାନେ ଆସିକି ନିଜର କଳା ଦେଖଉଛନ୍। ଇଟା ହଉଛେ ଅନ୍ନପ୍ରସାଦ ସେବନ କରୁଥିବାର ଜାଗା। ଇନା ବି LED ଲାଗିଛେ, ସୁବିଧା ଖୁବ୍ ଅଛେ। ଆପଣମାନେ ଥରେ ଆସୁନ୍, ଉପଭୋଗ କରିନଉନ୍ ଯାତ୍ରା ସାଙ୍ଗେ ଅନ୍ନପ୍ରସାଦ ନଉନ୍ ଶାନ୍ତି ଶୃଙ୍ଖଳାର ସହିତ ବୋଲିକିରି ଆମେ ବି ଆଶା କରୁଛୁଁ। ଆଗ୍କେ ଭିଡ଼ିଓ ଫେର୍।